ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମହାଦୁର୍ନୀତି, ପୂର୍ବତନ ବାୟୁସେନାଧ୍ୟକ୍ଷ ଏସ୍ପି ତ୍ୟାଗୀଙ୍କୁ ଗିରଫ କଲା ସିବିଆଇ। ଅଗଷ୍ଟାକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ଅଭିଯୋଗରେ ଗିରଫ। ବିଧାନସଭାରେ ନୋଟବନ୍ଦ ତାତି, କେନ୍ଦ୍ର ଉପରେ ରାଗ ସୁଝାଇଲେ ବିଜେଡି ଏବଂ କଂଗ୍ରେସ। ଅର୍ଥମନ୍ତ୍ରୀ କହିଲେ ଚାଷୀ ବହୁମାତ୍ରାରେ ପ୍ରଭାବିତ, ଡିଜିଟାଲ ପେମେଣ୍ଟ ଭିତ୍ତିଭୂମି ଏବେ ବି ଦୁର୍ବଳ। ରଙ୍ଗମାଟି ଆଣିବାକୁ ଯାଇ ଲିଭିଗଲା ଜୀବନର ରଙ୍ଗ। ନବରଙ୍ଗପୁର ବରଣ୍ଡିପାରାରେ ମାଟି ଅତଡ଼ା ଧସି ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ, 3 ଆହତ। ବିମୁଦ୍ରାକରଣ ମାଡ଼, ବ୍ୟାଙ୍କରୁ ଟଙ୍କା ନ ମିଳିବାରୁ ବରଗଡ଼ରେ ହନ୍ତସନ୍ତ ଚାଷୀକୂଳ। ଏପଟେ ଜୟପୁର ସହରରେ ନିଜ ବାହାଘରକୁ କ୍ୟାସଲେସ୍ କଲେ ଠିକାଦାର। ବ୍ରିଜ୍ ନାହିଁ ଭେଳା, ରାସ୍ତା ନାହିଁ ଘୋଡ଼ା ସବାରି। ବିଚ୍ଛିନ୍ନାଞ୍ଚଳରେ କେମିତି ଚାଲିଛି ବିକାଶର ଗତି, ପେପର ମାଟଲାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ରାଜଧାନୀରେ ଭଙ୍ଗାଯିବ 195 ବେଆଇନ ଆପାର୍ଟମେଣ୍ଟ। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱରରେ ବେଆଇନ ଭାବେ ନିର୍ମାଣ ହୋଇଛି 583 ଉଚ୍ଚ ଅଟ୍ଟାଳିକା। କାଲିଠାରୁ ରାଉରକେଲାରେ ବିଜୁ ପଟ୍ଟନାୟକ ରୁରାଲ ହକି ଗ୍ରାମାଞ୍ଚଳ ହକି ମହାକୁମ୍ଭକୁ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି ହମିଦ ଅନସାରୀ। ଭାଗ ନେବେ 3 ରାଜ୍ୟର 1500 ଟିମ୍। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପୂର୍ବତନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀ ଗିରଫ ହୋଇଛନ୍ତି। ବହୁଚର୍ଚ୍ଚିତ ଭିଭିଆଇପି ହେଲିକପ୍ଟର ଦୁର୍ନୀତି ମାମଲାରେ ତାଙ୍କୁ ସିବିଆଇ ଆଜି ଗିରଫ କରିଛି। ପ୍ରଥମ ଥର ଲାଗି କୌଣସି ପୂର୍ବତନ ବାୟୁସେନା ମୁଖ୍ୟଙ୍କୁ ସିବିଆଇ ଗିରଫ କରିଛି। ତ୍ୟାଗୀଙ୍କ ସହିତ ତାଙ୍କ ସମ୍ପର୍କୀୟ ସଞ୍ଜୀବ ତ୍ୟାଗୀ ଏବଂ ଦିଲ୍ଲୀର ଏକ ଆଇନଜୀବୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଭିଭିଆଇପି ହେଲିକପ୍ଟର କିଣିବା ଲାଗି 2010 ମସିହାରେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କମ୍ପାନୀ ସହିତ 3600 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ତେବେ ଚୁକ୍ତି ପାଇବା ଲାଗି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କିଛି ଭାରତୀୟ ଅଧିକାରୀ ଏବଂ ରାଜନେତାଙ୍କୁ ଲାଞ୍ଚ ଦେଇଥିବାର ଅଭିଯୋଗ ଆସିଥିଲା। ସିବିଆଇର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ 423 କୋଟି ଟଙ୍କାର ଏହି ଲାଞ୍ଚ କାରବାରରେ ପୂର୍ବତନ ଏୟାର ଚିଫ୍ ମାର୍ଶାଲ ତ୍ୟାଗୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଛି। ପୂର୍ବରୁ ଏକାଧିକ ବାର ତ୍ୟାଗୀଙ୍କୁ ସିବିଆଇ ମୁଖ୍ୟାଳୟକୁ ଡକାଯାଇ ଜେରା ବି କରାଯାଇଥିଲା। ତ୍ୟାଗୀ 2004 ମସିହାରେ ନିଜ ସମ୍ପର୍କୀୟଙ୍କ ମାଧ୍ୟମରେ ଭିଭିଆଇପି ହେଲିକପ୍ଟର କିଣା ନେଇ ହୋଇଥିବା ଲାଞ୍ଚ କାରବାରରେ ଜଡ଼ିତ ଥିବା ସିବିଆଇ ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ପାଇଥିଲା। ତ୍ୟାଗୀ 2004 ଡିସେମ୍ବର 31 ତାରିଖରୁ 2007 ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବାୟୁସେନାର ମୁଖ୍ୟ ଥିଲେ। ହେଲିକପ୍ଟର କିଣାରେ ଲାଞ୍ଚ କାରବାରକୁ ନେଇ ଅଭିଯୋଗ ଆସିବା ପରେ ସିବିଆଇ 2013 ମାର୍ଚ୍ଚ ମାସରେ ଏକ ଏତଲା ଦାୟର କରିଥିଲା। ଏହାପରେ 2014 ମସିହା ଜାନୁଆରୀ 1 ତାରିଖରେ ବାୟୁସେନାକୁ 12ଟି ଭିଭିଆଇପି ହେଲିକପ୍ଟର କିଣିବା ଲାଗି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହିତ ହୋଇଥିବା ଚୁକ୍ତିକୁ ରଦ୍ଦ କରିଦେଇଥିଲେ କେନ୍ଦ୍ର ସରକାର। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ପୂର୍ବତନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀ ଗିରଫ ହୋଇଛନ୍ତି। ଆଜି ଦିନର ଅନ୍ୟତମ ସବୁଠାରୁ ବଡ଼ ଖବର କୁହାଯାଇପାରେ। ବହୁଚର୍ଚ୍ଚିତ ଭିଭିଆଇପି ହେଲିକପ୍ଟର ଦୁର୍ନୀତି ମାମଲାରେ ତାଙ୍କୁ ସିବିଆଇ ତରଫରୁ ଆଜି ଗିରଫ କରାଯାଇଛି। ସିବିଆଇର ଚିଫ୍ ଇନଫର୍ମେସନ ଅଫିସର ଏ ବାବଦରେ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
Arrested accused will be produced tomorrow before the competent court at Delhi. Further investigation is continuing. Thank you.
ତ ପୂର୍ବତନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀ ଗିରଫ ହୋଇଛନ୍ତି। ବହୁଚର୍ଚ୍ଚିତ ଭିଭିଆଇପି ହେଲିକପ୍ଟର ଦୁର୍ନୀତି ମାମଲାରେ ତାଙ୍କୁ ସିବିଆଇ ଆଜି ଗିରଫ କରିଛି। ପ୍ରଥମ ଥର ଲାଗି କୌଣସି ପୂର୍ବତନ ବାୟୁସେନା ମୁଖ୍ୟଙ୍କୁ ସିବିଆଇ ତରଫରୁ ଗିରଫ କରାଯାଇଛି। ଏବେ ଖବର ବିଧାନସଭାରୁ। ବିଧାନସଭାରେ ଶାସକ ଏବଂ ବିରୋଧୀ ଆଜି ଏକ ହୋଇଥିଲେ। ବିମୁଦ୍ରାକରଣ ପ୍ରସଙ୍ଗରେ ଆଜି ଗୋଟିଏ ସ୍ୱରରେ କହିଥିଲେ ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସର ସଦସ୍ୟ। ସେପଟେ ନୋଟବନ୍ଦୀକୁ ନେଇ ଆଜି ମଧ୍ୟ ସଂସଦରେ ଜାରି ରହିଥିଲା ଅଚଳାବସ୍ଥା। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଯେ ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗରେ ସେ କହିଲେ ଭୂକମ୍ପ ଆସିଯିବ। ସୁପ୍ରିମକୋର୍ଟ ମଧ୍ୟ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆଜି କହିଛନ୍ତି।
Out of the 20 hotels operated by
ବିଧାନସଭାରେ ବିମୁଦ୍ରାକରଣର ତାତି ଏକ ହୋଇଥିଲା ଶାସକ ବିଜେଡି ଓ ବିରୋଧୀ କଂଗ୍ରେସର ସ୍ୱର।
are making
ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ଉଠାଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଥିଲେ, ବିମୁଦ୍ରାକରଣ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ଓଡ଼ିଶାର ଚାଷୀ।
କେତେ ଟଙ୍କା କୋଟିଆ ମେସିନ୍ କରିଛନ୍ତି, ମେସିନ୍ର ଚେଷ୍ଟା।
ବିଶେଷ କରି ପନିପରିବା ଚାଷୀମାନେ ନିଜ ଉତ୍ପାଦିତ ପରିବା ବିକ୍ରି କରିନପାରି ହଇରାଣ ହେଉଥିବା ସେ ଅଭିଯୋଗ କରିଥିଲେ।
କୋରାପୁଟିଆ ପିଲା କେତେ ଲୋକଙ୍କୁ ବେକାର ଚାକିରି ଦେଇଛନ୍ତି, ବ୍ୟାଙ୍କ ଯାଉଛି କୋରାପୁଟ ଜିଲ୍ଲାରେ ତାର ସମ୍ପୂର୍ଣ୍ଣ ଭାବରେ ମୋଡରେ ହଉ କି ପ୍ରାଇଭେଟାଇଜ ହେଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ଏବଂ ଖାଲି ଭକ୍ତ ବଳରାମ ଦାସ ଲକ୍ଷ୍ମୀ ପୁରାଣର ରଚୟିତା ନୁହନ୍ତି, ସାର୍ ବାଲି ରଥ କରିକି ସାର୍ ଜଗନ୍ନାଥଙ୍କୁ ମଧ୍ୟ ଅଟକେଇ ଦେଇଛନ୍ତି ସାର୍।
ଏହି ପ୍ରସଙ୍ଗରେ ବିରୋଧୀଙ୍କୁ ସମର୍ଥନ କରିଥିଲେ ଶାସକ ବିଧାୟକ। ବିମୁଦ୍ରାକରଣ ନିଷ୍ପତ୍ତି ଠିକ୍ ହୋଇଥିଲେ ବି ଏହାକୁ ରୂପାୟନରେ କେନ୍ଦ୍ର ମୋଦି ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ ଓ ସମୀର ଦାସ। ଏହାକୁ ନେଇ ବିଧାୟକମାନେ ହୋହାଲ୍ଲା କରିବାରୁ ଉପବାଚସ୍ପତି ଗୃହକୁ ପ୍ରଥମେ 15 ମିନିଟ୍, ପରେ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।
ଏପର୍ଯ୍ୟନ୍ତ କିନ୍ତୁ ଭକ୍ତ ବଳରାମ ଦାସଙ୍କର ଯୋଉ ପୀଠ।
ଚାଷୀ, ପରିବା ବେପାରୀ, କୃଷକ, ମଜଦୁର, ଛୋଟିଆ ବ୍ୟବସାୟୀ ଏ ସମସ୍ତେ ଆଜି ଅଭାବନୀୟ ପରିସ୍ଥିତିର ସାମ୍ନା କରୁଛନ୍ତି, ବହୁତ କ୍ଷତି ସହୁଛନ୍ତି।
ଗ୍ରାମାଞ୍ଚଳରେ ଯେଉଁ ହାଟ ଗୁଡ଼ିକ ଅଛି, ଯେଉଁମାନେ ପରିବାପତ୍ର ଆଣିକିରି ଆସୁଛନ୍ତି, ସେମାନଙ୍କର ପରିବା ବିକ୍ରି ହୋଇପାରୁନାହିଁ, ଗଦା ଗଦା ପରିବାକୁ ଫୋପାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁପରି ଭାବରେ କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ସାଧାରଣ ଜନତା ଯେଉଁପରି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ଅସୁବିଧା ତୁରନ୍ତ ଦୂର କରିବା ଦରକାର।
ସାଧାରଣ ଲୋକଙ୍କର କୌଣସି ସମସ୍ୟା ନାହିଁ। ଯଦି ସାଧାରଣ ଲୋକଙ୍କର ଏ ଟଙ୍କା ପାଇଁ ସମସ୍ୟା ଥାନ୍ତା, ଆପଣ ଦେଖିଥାନ୍ତେ ରାଜରାସ୍ତାରେ ହଜାର ହଜାର ଲୋକ ଆନ୍ଦୋଳନ କରୁଥାନ୍ତେ। କେବଳ କଂଗ୍ରେସ ବାଲା ଆନ୍ଦୋଳନ କରୁଛନ୍ତି, ବିରୋଧୀ ବାଲେ, ଆଉ ଏଠି ବିଜୁ ଜନତା ଦଳର କିଛି ଲୋକ ତାଙ୍କର ଭାଷଣରେ କହିଛନ୍ତି। ପ୍ରକୃତରେ ସାଧାରଣ ଲୋକଙ୍କର କୌଣସି ସେତେ ବିଶେଷ ଅସୁବିଧା ହେଉନାହିଁ।
ଏପଟେ ବିମୁଦ୍ରାକରଣକୁ ନେଇ ଆଜି ବି ଜାରି ରହିଥିଲା ପାର୍ଲାମେଣ୍ଟରେ ଅଚଳାବସ୍ଥା। ଶାସକ ଓ ବିରୋଧୀଙ୍କ ମଧ୍ୟରେ କଥା କଟାକଟି ଯୋଗୁଁ ବାରମ୍ବାର ଗୃହକାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ମୁଲତବୀ ରହିଥିଲା। ଅନ୍ୟପକ୍ଷରେ ଗୃହରେ ବିତର୍କ ହୋଇପାରୁନଥିବାରୁ ସେ ନିଜ ମନ୍ତବ୍ୟ ରଖିପାରୁନାହାନ୍ତି ବୋଲି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କହିବା ସହ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
प्रधानमंत्री पूरे देश में भाषण दे रहे हैं, मगर लोकसभा में आने से डर रहे हैं। क्या कारण है? हम क्या बोलेंगे? इतनी घबराहट क्यों है? ये मैं आपको बता रहा हूं, हिंदुस्तान का हिस्ट्री का सबसे बड़ा स्कैम है। पूरा का पूरा मैं अंदर बोलूंगा, मोदी जी बैठ नहीं पाएंगे। If they allow me to speak in parliament, you will see what an earthquake is going to
To underscore your point is to expose the government is to have a debate. But you have given a rebate to the debate and making noise outside without raising your voice inside. What is this? You are committing a contempt against the people of the country and a contempt against democracy.
ଅନ୍ୟପକ୍ଷରେ ବିମୁଦ୍ରାକରଣ ଯୋଗୁଁ ଗ୍ରାମାଞ୍ଚଳ ଲୋକେ ଅଧିକ ହଇରାଣ ହେଉଛନ୍ତି। ତେଣୁ ସେମାନଙ୍କ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ ଆଜି କେନ୍ଦ୍ରକୁ କହିଛନ୍ତି। ସେହିପରି ଗ୍ରାହକଙ୍କୁ 24,000 ଟଙ୍କା ଦେବା ନିର୍ଦ୍ଦେଶନାମାକୁ କାହିଁକି ପାଳନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ଆସନ୍ତା 10ରୁ 15 ଦିନ ମଧ୍ୟରେ ନୋଟବନ୍ଦୀକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ହେବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଉ ସେପଟେ ରାଜ୍ୟରେ ବିମୁଦ୍ରାକରଣର ପ୍ରଭାବ ନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଛନ୍ତି ଯେ ରାଜ୍ୟରେ 100 ଏବଂ 500 ଟଙ୍କିଆ ନୋଟ୍ର ଘୋର ଅଭାବ ରହିଛି। ରିଜର୍ଭ ବ୍ୟାଙ୍କରେ ମାତ୍ର 4-5 ଦିନର ବଣ୍ଟନ ପାଇଁ ଟଙ୍କା ଗଚ୍ଛିତ ରହିଛି। ବ୍ୟାଙ୍କମାନେ ଆବଶ୍ୟକ ଅର୍ଥର ମାତ୍ର ଏକ ତୃତୀୟାଂଶ ପାଉଛନ୍ତି। ପ୍ରାଥମିକ କୃଷି ଋଣ ସମିତି ଏବଂ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କମାନେ ଅଚଳ 500 ଏବଂ 1000 ଟଙ୍କିଆ ନୋଟ୍ ଜମା ନେଇପାରୁନାହାନ୍ତି। ରବି ଫସଲ କାର୍ଯ୍ୟରେ କୃଷକମାନେ ପ୍ରଭାବିତ ହୋଇପାରନ୍ତି ବୋଲି ଅର୍ଥମନ୍ତ୍ରୀ କହୁଛନ୍ତି। ରାଜ୍ୟରେ ଡିଜିଟାଲ ପେମେଣ୍ଟର ଭିତ୍ତିଭୂମି ଏବଂ ଜନସାଧାରଣଙ୍କ ମଧ୍ୟରେ ଅବଗତି ଏବେ ସୁଦ୍ଧା ଦୁର୍ବଳ ଥିବା ଅର୍ଥମନ୍ତ୍ରୀ କହିଛନ୍ତି। ରାଜ୍ୟର 70% ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା 47% ଲୋକଙ୍କ ପାଖରେ ବ୍ୟାଙ୍କ ସୁବିଧା ନଥିବା ଅର୍ଥମନ୍ତ୍ରୀ କହିଛନ୍ତି।
100 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ର ଘୋର ଅଭାବ ରହିଛି। ରିଜର୍ଭ ବ୍ୟାଙ୍କ ନିକଟରେ ମାତ୍ର 4-5 ଦିନର ବଣ୍ଟନ ନିମନ୍ତେ ଟଙ୍କା ଗଚ୍ଛିତ ଅଛି। ଜନସାଧାରଣ ନଗଦ କାରବାର ବଦଳରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଆପଣାଇ ପାରୁନାହାନ୍ତି। ଡିଜିଟାଲ ପେମେଣ୍ଟର ଭିତ୍ତିଭୂମି ଓ ଜନସାଧାରଣଙ୍କର ମଧ୍ୟରେ ଅବଗତି ଏବେ ସୁଦ୍ଧା ଦୁର୍ବଳ ରହିଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଟି ଅତଡ଼ା ଧସି ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବରଣ୍ଡିପାରା ଗାଁରେ। ଘର ଲିପାପୋଛା ପାଇଁ ଏକ ମୁରୁମ ପାହାଡ଼ରୁ ରଙ୍ଗମାଟି ସଂଗ୍ରହ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଏଥିରେ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି।
ରଙ୍ଗମାଟି ଆଣିବାକୁ ଯାଇ ଲିଭିଗଲା ଜୀବନର ରଙ୍ଗ। ମାଟି ଭିତରେ ପୋତି ହୋଇ ଚାଲିଗଲା ଗୋଟିଏ ପରିବାରର ତିନି ତିନିଟି ଜୀବନ। ସିଉନିଗୁଡ଼ା ଗାଁର ନାବାଳକ 15 ବର୍ଷୀୟ ଚନ୍ଦ ଗୌଡ଼ ଓ ତାଙ୍କର ଦୁଇ ଭାଉଜ। ପୋଲିସର ସୂଚନା ଅନୁଯାୟୀ ଘର ଲିପାପୋଛା ପାଇଁ ରଙ୍ଗମାଟି ଆଣିବାକୁ ଝରିଗାଁ ବ୍ଲକ ବରିଣ୍ଡାପାରା ଗାଁ ପାଖରେ ଥିବା ଏହି ଛୋଟ ମୁରୁମ ପାହାଡ଼କୁ ଯାଇଥିଲେ ସିଉନିଗୁଡ଼ା ଗାଁର ଚନ୍ଦ ଗୌଡ଼ ଓ ଅନ୍ୟ 10 ଜଣ ମହିଳା। ରଙ୍ଗମାଟି ଖୋଳୁଥିବା ବେଳେ ଘଟିଲା ଏ ଅଘଟଣ।
ଆଜ କୋଡ଼ କୋଡ଼ ବାହାରେ ଭିତରେ ରହିଲେ ତିନି ଜଣ, ତିନି ଜଣ ଭିତରେ ରହିଲେ। ଆମେ କିନ୍ ସାଇଡ୍ ନେ ରହିଲୁ। ସାଇଡ୍ ନେ ରହୁ ଉପରଲେ ଫୋଡ଼ିଗଲା କି ଜାଣି ନା ପାରଲୁ। ଗୋଟେ ଆର୍ ଫୋଡ଼ଲା, ଆର୍ ତାର ପାଛେ ଆର୍ ଆର୍ ଫୋଡ଼ଲା, ଦୁଇ ଆର୍ ଫୋଡ଼ିଗଲା। ମୁଁ ଦେଖି ନା ପାରଲି ଏମାନକେ।
ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଘଟଣାସ୍ଥଳରୁ ମାଟି ଖୋଳି ତିନିଟି ଯାକ ମୃତଦେହ ଉଦ୍ଧାର କରାଯିବା ସହ ଆହତ ଅବସ୍ଥାରେ ଅନ୍ୟ 3 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଆହତମାନଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
3 ଜଣଙ୍କୁ ମେଡ଼ିକାଲରେ ଭର୍ତ୍ତି କରାହେଇଛି। ଜଣେ ସେ ଭିତରୁ ଗଜମତି ଗୌଡ଼ ତାର ଗୁରୁତର ଥିବାରୁ ତାକୁ ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସ୍ଥାନାନ୍ତରଣ କରୁଛୁ। ବାକି 2 ଜଣ ଭଗବତୀ ଗୌଡ଼ ଆଉ ଜୟମଣି ଭତ୍ରା ସାମାନ୍ୟ ଚିକିତ୍ସା ପାଇ ସେମାନେ ସୁସ୍ଥ ଅଛନ୍ତି।
ନାଇଁ, ଏଇଟା ତ ଗୋଟେ କମ୍ପ୍ଲିଟଲି ଇଏ ଆକ୍ସିଡେଣ୍ଟ ଟାଇପ୍ର ଲ୍ୟାଣ୍ଡସ୍ଲାଇଡ୍, କାରଣ ସେଟା ସେମାନେ ପ୍ରାଇଭେଟ୍ ପର୍ପଜ୍ ପାଇଁ ଥିଲେ, ଏଇଟା କମର୍ସିଆଲ ଏକ୍ସପ୍ଲୋଇଟେସନ୍ କିଛି ନଥିଲା କି କୌଣସି କଣ୍ଟ୍ରାକ୍ଟର ଏଥିରେ ଇନଭଲ୍ଭ ନଥିଲେ। ସେ ଲୋକମାନେ ନିଜ ନିଜର ଓନ୍ ୱିଲ୍ରେ, ନିଜର ରିସ୍କରେ ହିଁ ସେ କାମ କରୁଥିଲେ।
ସେପଟେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ କରି ରିପୋର୍ଟ ଦେବାକୁ ଝରିଗାଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସଡ଼କ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟକୁ ଯଦି ଆମେ ମୌଳିକ ଆବଶ୍ୟକତା ବୋଲି କହିବା, ତେବେ ପାଞ୍ଚଟି ଯାକ ହିଁ ଏମାନଙ୍କ ପାଖେ ନାହିଁ। ଏମାନେ ଜୀବନ ଜିଉଛନ୍ତି ପ୍ରକୃତିର ଦୟାରେ। ସରକାର କ'ଣ ଏମାନେ ଏପର୍ଯ୍ୟନ୍ତ ବି ଜାଣନ୍ତି ନାହିଁ। ବିଚ୍ଛିନ୍ନାଞ୍ଚଳ ପେପର ମାଟଲା ପଞ୍ଚାୟତରୁ ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କହନ୍ତି ଅଭାବ ହିଁ ଉଦ୍ଭାବନର ଜନନୀ। ଅଭାବରେ ଏମାନେ ଏମିତି ନୌକା ଉଦ୍ଭାବନ କରିଛନ୍ତି। ଚାରିପାଖେ ପ୍ଲାଷ୍ଟିକ ଡ୍ରମ୍, ମଝିରେ ପଟା, ନଦୀର ଦୁଇ ପଟକୁ ଯୋଡ଼ି ହୋଇଛି ତାର। ଆଉ ଏ ତାରରେ ଚାଲିଛି ବିଚ୍ଛିନ୍ନାଞ୍ଚଳ ପେପରମେଟଲା ପଞ୍ଚାୟତର 14ଟି ଗାଁର ଜୀବନ ଡଙ୍ଗା। ଜିଇବାର ପ୍ରବଳ ଇଚ୍ଛା ଆଗରେ ଡୋଲିଆମ୍ବ ନଦୀର ଏ ପ୍ରଖର ସୁଅ ହାର ମାନିଛି। ଜଙ୍ଗଲ ଭିତରେ ଧାରେ ଧାରେ ରାସ୍ତା। ଜିନିଷ ବୋହିବା ପାଇଁ ଲୋକ ଏଠି ଘୋଡ଼ସବାର ଆବିଷ୍କାର କରିଛନ୍ତି। ଟ୍ରକ୍ ଟ୍ରାକ୍ଟର ନାହିଁ, ଘୋଡ଼ା ପିଠିରେ ଭାର। ଏ ନଦୀ ଓ ଆବୁଡ଼ା ଖାବୁଡ଼ା ରାସ୍ତା ପାର ହୋଇ ଯେତେବେଳେ ରୋଗୀଟିଏ ଚିତ୍ରକୋଣ୍ଡା ମେଡିକାଲକୁ ଯାଏ, ରୋଗର କଷ୍ଟଠୁ ତାହା ବଳିଯାଏ।
ହଁ, ଗର୍ଭବତୀ ମାଇଜି ମନକେ ମିଶାନ ପାଖେ ବେଶୀ ନଷ୍ଟ ହେଇଗଲାନି ଆଜ୍ଞା। ତୁଇ ନିଜେ ନିଜେ ଘାସ ଡଙ୍ଗା ଦେଲେ କି ନାଇଁ, ଏ ବିର୍ଜି ବାନ୍ଧି ଦେଲେ ସିନା ଯାଇ ଭାଇ, ନହେଲେ ମରି ନ ଯାଅତ କି। କେମିତି ସରକାର ତୁ, କେମିତି ସରକାର, ସରକାର କି ପ୍ରକାର?
ଏଟା ବେଶୀ ଆମର ତ ପାହାଡ଼, ଜଙ୍ଗଲ ପାହାଡ଼, ଏଠି ହାଟେ ଆଇବାକେ ବି ଏଟା ବେଶୀ ବର୍ବାଦ ଅଛି। ଏ ନଦୀରେ ଡଙ୍ଗା ନାହିଁ, କିଛି ନାହିଁ।
ଯିବା ଆଇବା ବହୁତ ଅସୁବିଧା। ଲୋକ ଟିକେ ଅସୁବିଧାରେ ଗୋଡ଼ ଖସି ନଦୀରେ ପଡ଼ିଗଲେ ବେଲା ସାହାଯ୍ୟରେ ବହୁତ ଅସୁବିଧା ହେବ।
ତୋଣ୍ଟାଗୁଡ଼ା ଗ୍ରାମର ଏ ବିଦ୍ୟାଳୟର ଦ୍ରୋଣାଚାର୍ଯ୍ୟ କକ୍ଷରେ ତାଲା। ବହୁଦିନ ହେଲା ଏ ସ୍କୁଲକୁ ଦ୍ରୋଣ ଆସୁନାହାନ୍ତି, ଆଉ ଏକଲବ୍ୟମାନେ ଟାଙ୍ଗିଆ ପଜଉଛନ୍ତି। ଯେଉଁ ବୟସରେ ଏ ଶିଶୁ ପେନସିଲ କାଟିବା କଥା, ସେ ବୟସରେ ଘରକୁ ଜାଳ ଆଣୁଛନ୍ତି ଛୁଆ। ପାଠ ସତକୁ ସତ ଚୁଲିକୁ ଯାଇଛି। ଆଖିଏ ସ୍ୱପ୍ନର ଜାଗା ନେଇଛି ଆଖିଏ ଲୁହ।
ଏତିକି ଦିନ ହେଲା କାହିଁକି ଦେବୁ, ପିଲାଟା କି ଆସ ତ ନାହିଁ କି ମାଷ୍ଟର ମିଶା ଆସେ ନାହିଁ ବୋଲି ବନ୍ଦ କରିଦେଲା। ଏବେ ପିଲାମାନେ ସବୁ ଚାଷୀ କାମ କଲେନି।
ଲଗାଇ ଦେଲେ 10 ଟଙ୍କା ଦେଲା, ଗେନି ଗେନି ନେଇକି ଖାଇଲୁନି। ଆରି କୋଡ଼େ ମଟର ଲଗାଇ ଦେଲେ ଖାଇ 20 ଟଙ୍କା ଦେଲେ ଗେନି ଗେନି ଖାଇଲୁନି।
ବିଚ୍ଛିନ୍ନାଞ୍ଚଳରେ ଆଉ ଯାହା ପଚାରୁଛ ପଚାର, ବିକାଶ କଥା ପଚାରନା।
ବିଚ୍ଛିନ୍ନାଞ୍ଚଳ ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି, କିନ୍ତୁ ଏହି ମାଓ ଅଞ୍ଚଳରେ ଅଟକିଛି ସରକାରଙ୍କ ବିକାଶ। ପଞ୍ଚାୟତରେ କେତେ ସରକାରୀ ଯୋଜନା ପହଞ୍ଚୁଛି ତାହା ବୟାନ କରୁଛି ଏ ଦୃଶ୍ୟ। ଡୋଲିଆମ୍ବ ଘାଟରୁ ଜିତେନ୍ଦ୍ର ରାଉତ, ଓଟିଭି।
ଚାଷୀ ପିଠିରେ ବିମୁଦ୍ରାକରଣର ଚାବୁକ। ନିଜ ଟଙ୍କା ବ୍ୟାଙ୍କରୁ ଉଠାଇ ପାରୁନାହିଁ। ଏଣେ ଶ୍ରମିକ ପାଉଣା କିମ୍ବା ଘର ଚଳିବା ଖର୍ଚ୍ଚ ତୁଲାଇବାକୁ ପାଖରେ ଟଙ୍କା ବି ନାହିଁ। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ହାତ ଟେକି ଦେଇଛନ୍ତି। ଅନ୍ୟପଟେ ଅଭାବୀ ବିକ୍ରିର ଦାଉରେ ଚାଷୀ ଏବେ ବିଚରା ପାଲଟି ଯାଇଛି। ଦେଖିବା ବରଗଡ଼ ଏବଂ ଟିଟଲାଗଡ଼ ଅଞ୍ଚଳରୁ ଏକ ରିପୋର୍ଟ।
ବରଗଡ଼ ତାଳମେଣ୍ଢା ଗାଁର ସମ୍ପତ୍ତି ପ୍ରଧାନ ବେଉସା ଚାଷ। ମେହନତ କରି ଫସଲ ଅମଳ କଲେ, ତାକୁ ବିକ୍ରି କରି ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କରେ ଜମା କଲେ 1,18,000 ଟଙ୍କା। ତେବେ ନିଜ ଝାଳବୁହା ଟଙ୍କାକୁ ଉଠାଇବା ପାଇଁ ବ୍ୟାଙ୍କକୁ ଗଲାବେଳେ ଶୁଣିବାକୁ ପଡୁଛି ନା, ନିଜ ପଇସା ପାଉନାହାନ୍ତି କିମ୍ବା ସରକାର କହିବା ମୁତାବକ ସପ୍ତାହକୁ 24,000 ଟଙ୍କା।
ସମାନ ଦଶା ଭୋଗୁଛନ୍ତି ସାଲେପାଲି ଗାଁର ହଳଧର ସାହୁ। ନିୟମ ମୁତାବକ 24,000 ଟଙ୍କା ଉଠାଇବାକୁ ଆସିଥିଲେ ହେଁ 10,000 ଟଙ୍କା ନେବାକୁ କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି, ବ୍ୟାଙ୍କରେ ଆବଶ୍ୟକ ଟଙ୍କା ନଥିବାରୁ ଚାଷୀଙ୍କୁ ସେମାନଙ୍କୁ ଟଙ୍କା ଦେବା ସମ୍ଭବ ହୋଇପାରୁନି।
13-14 ହଜାର ଦଉଛନ୍, 10,000 ଦଉଛନ୍, ଲେବରକୁ ଦେଇ ନାଇଁ ପାରବାର୍ ଆଜ୍ଞା। ଘରେ ଏଇ କୁଟୁମ୍ବ ମାନେ ଜର ତ ପିଡ଼ିଅନ୍ତା କରି ପଇସା ପତ୍ର ଯୋଗାଡ଼ କରି ନାଇଁ ପାରବା, ମାନେ ବହୁତ ଅସୁବିଧା ହଉଛି।
ହଁ, 96,000 ଅଛି ଆଜ୍ଞା, ପଇସା ନାଇଁ ପାଇବାର୍, ଲେବର ଆଡ଼େ ଦେବାର୍କେ ଅସୁବିଧା ହଉଛେ। ଇଆଡ଼େ କହିଲା 10,000 ଟଙ୍କା ଦଉଛନ୍। ଏନ୍ତା ତ ଆମର ପ୍ରୋବ୍ଲେମ୍ ହଉଛେ। ଧାନ କଟା ହେଲା ଟାକିଛେ, ସବୁ ଝମଲାନୁ ପଡୁଛନ୍।
ଟଙ୍କା ଯଦି ସଫିସିଏଣ୍ଟ ଆସେ, ଆମେ ଚ୍ୟାଲେଞ୍ଜିଂ ମୁଡ୍ରେ ଚାଷୀ ସେବା କର୍ମୁ। ଗତ ବର୍ଷ ମାନକେ ବି କରିଛୁଁ, ପବ୍ଲିକ କମ୍ପ୍ଲେନ୍ ନାହିଁ, ଆପଣମାନଙ୍କର ସାମ୍ବାଦିକ କି ଚ୍ୟାନେଲ ମାନଙ୍କର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ଇ ବର୍ଷ ଆମେ ବି ଆଡମିଟ୍ କରୁଛୁ, ଲୋକଙ୍କର ଅସୁବିଧା ହଉଛେ, ସେଥିଲାଗି ଆମେ ବହୁତ ଦୁଃଖିତ।
ଏପଟେ ବିମୁଦ୍ରାକରଣର ଫାଇଦା ନେଇ ଟିଟିଲାଗଡ଼ ଅଞ୍ଚଳର ଚାଷୀଙ୍କୁ ଶୋଷଣ କରୁଛନ୍ତି ଦଲାଲ। ସେମାନଙ୍କଠାରୁ ନେଉଛନ୍ତି ସତେଜ ପନିପରିବା, ଦେଉଛନ୍ତି ଅଚଳ ନୋଟ। ଏଭଳି ସ୍ଥିତିରେ ଚାଷୀ କରିବେ କ'ଣ? ବାଧ୍ୟ ହୋଇ ଅଚଳ ଟଙ୍କାକୁ ଗ୍ରହଣ କରୁଛନ୍ତି, ନଚେତ୍ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ଚାଷୀମାନେ ବହୁତ ହଇରାଣ ହରକତ ହଉଛନ୍। ପନିପରିବା ବି ସେନ୍ତା ସେଇ ଧରଣର 200-250 ଟଙ୍କା ଭିତରେ ଗୋଟେ ବସ୍ତା ପ୍ୟାକେଟ୍ ହିସାବରେ ହଉଛେ, 10-15 ଟଙ୍କା ଭିତରେ କେଜି ହଉଛେ।
ଟଙ୍କା ସାର୍ ଆଣୁଛୁ ୱିଥ୍ ପରିବାର ଟୋଟାଲ 5 ଜଣ 6 ଜଣ ଆସିକିନା ଆଜ୍ଞା ଏଇନା ସକାଳୁ ବେଲବୁଡ଼ା ପ୍ରତି ଖଟୁଛୁଁ। ଚାଷୀ କାଁ କରିବେ ଆଜ୍ଞା? ଯଦି ପରିଶ୍ରମ କରିକି ଚାଷ କରିଛୁ ମାନେ ତ ବିକବାର ଲାଗି ବାଧ୍ୟ ଆଜ୍ଞା।
ବିମୁଦ୍ରାକରଣକୁ ବିତିଲାଣି ମାସେ, ତେବେ ବ୍ୟାଙ୍କକୁ କେବେ ଆସିବ ଟଙ୍କା, କେବେ ସୁଧୁରିବ ଚାଷୀଙ୍କ ଦୁର୍ଦ୍ଦଶା, ତାକୁ ଅନାଇ ରହିଛନ୍ତି ଚାଷୀ। ବରଗଡ଼ରୁ ଦୀପକ ଶର୍ମା ଏବଂ ଟିଟିଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗାଁଠାରୁ ସହର ବିମୁଦ୍ରାକରଣକୁ ନେଇ ହଟଚମଟ ଲାଗି ରହିଥିବା ବେଳେ କୋରାପୁଟ ଜିଲ୍ଲା ଜୟପୁରରେ ଜଣେ ଠିକାଦାରଙ୍କର କ୍ୟାସଲେସ୍ ବାହାଘର ଏବେ ବେଶ୍ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀଙ୍କ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆହ୍ୱାନରେ ଅନୁପ୍ରାଣିତ ହୋଇ ନିଜ ବାହାଘରକୁ ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ କରିଛନ୍ତି ଠିକାଦାର ଅଶୋକ କୁମାର ରାୟ।
ନିଜ ବାହାଘରର ଆକାଉଣ୍ଟିଂ ବେଦୀ ଉପରେ ଖର୍ଚ୍ଚର ବାଲାନ୍ସ ସିଟ୍ ତିଆରି କରୁଛନ୍ତି ବର। ବିମୁଦ୍ରାକରଣ ପରେ କ୍ୟାସଲେସ୍ ବାହାଘର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏହି ଠିକାଦାର ଜଣକ। ସେ ବ୍ୟାଣ୍ଡ ବାଜା ଓ ବାରାତ ପାଇଁ ହେଉ କିମ୍ବା ଲୁଗାପଟା କି ସୁନା ଗହଣା କିଣାକିଣି ହେଉ, ନିଜର ବ୍ୟକ୍ତିଗତ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଚେକ୍ ପ୍ରସ୍ତୁତ କରି ଏସବୁର ପୈଠ କରୁଛନ୍ତି କୋରାପୁଟ ଜୟପୁରର ଠିକାଦାର ଅଶୋକ କୁମାର ରାୟ।
ଟଙ୍କା ତ ବଜାରରେ ମିଳୁନାହିଁ, ଲୋକଙ୍କ ତ ଚେକ୍ରେ ଚାଲିଛି ବର୍ତ୍ତମାନ, ଆଉ ତେଣୁକରି ଚେକ୍ରେ କରିବାକୁ ପଡ଼ୁଛି। ଆଉ ଟିକେ ଟେନସନ୍ ନେବାକୁ ପଡ଼ୁଛି, ଦୁଇଟା ଚେକ୍ ଆଉ ମ୍ୟାରେଜ୍ ଦୁଇଟା ଜିନିଷ ବୁଝିବାକୁ ପଡ଼ୁଛି। ଗୋଟେ ଥର ଆକାଉଣ୍ଟ ଦେଖିବାକୁ ପଡ଼ୁଛି, ପୁଣି ମ୍ୟାରେଜ୍ କଥା ବୁଝିବାକୁ ପଡ଼ୁଛି। ଆଉ
ସମସ୍ତ ଖର୍ଚ୍ଚକୁ କେବଳ ଯେ ଚେକ୍ ଜରିଆରେ ପୈଠ କରିଛନ୍ତି ତା ନୁହେଁ, ବାହାଘର ପରେ ଏସବୁର ଟିକନିକ୍ ହିସାବ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପାଖରେ ଦାଖଲ କରାଯିବ ବୋଲି କହିଛନ୍ତି ଅଶୋକଙ୍କ ବ୍ୟକ୍ତିଗତ ଆକାଉଣ୍ଟାଣ୍ଟ।
ସାର୍ କହିଲେ, ଭାଇ, ଯୋଉଠି ପେମେଣ୍ଟ ଅଛି ଚେକ୍ ଇସ୍ୟୁଜ କର ବୋଲିକରି, not in cash ମନା କରିଦେଲେ। ସେଥିପାଇଁ ଆମେ ଚେକ୍ ଇସ୍ୟୁଜ କରୁଛୁ ସାର୍। ସବୁ ଜିନିଷ ଆମେ ଏଭ୍ରିଥିଙ୍ଗ ସାର୍, ମୋତେ ଯେତିକି ମୋର ପାଖରେ ଅଛି ସେତିକି ଆଇଟମ୍ ଇସ୍ୟୁଜ କରୁଛି।
ନିଜ ବାହାଘରରେ ଏଭଳି ନଗଦ ବିହୀନ କାରବାର କରି ଜୟପୁର ସହରରେ ଚର୍ଚ୍ଚିତ ହୋଇଥିବା ଅଶୋକ ବର୍ତ୍ତମାନ ବିମୁଦ୍ରାକରଣ ସମୟରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ବେଆଇନ ଭାବରେ ଗଢ଼ି ଉଠିଥିବା 195 ଆପାର୍ଟମେଣ୍ଟକୁ ଭଙ୍ଗାଯିବ। ବିଧାନସଭାରେ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ଏ ସଂକ୍ରାନ୍ତ ଲିଖିତ ପ୍ରଶ୍ନର ଉତ୍ତରରେ ଦେଇ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଲିଖିତ ଉତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି ଯେ ରାଜଧାନୀରେ ମୋଟ 1415ଟି ଆପାର୍ଟମେଣ୍ଟ ଏବଂ ଉଚ୍ଚ ଅଟ୍ଟାଳିକାର ନକ୍ସା ବିଡିଏ ଦ୍ୱାରା ଅନୁମୋଦିତ ହୋଇଛି। ଏହା ବାଦ 583ଟି ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ଏବଂ ଉଚ୍ଚ ଅଟ୍ଟାଳିକା ବେଆଇନ ଭାବରେ ନିର୍ମାଣ ହୋଇଥିବା ବିଡିଏ ଦୃଷ୍ଟିକୁ ଆସିଛି। ସେ ମଧ୍ୟରୁ 195ଟିକୁ ଭଙ୍ଗାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ଶିକ୍ଷା ଅଧିକାର ଆଇନର କାର୍ଯ୍ୟକାରିତାକୁ ନେଇ ସରକାର ଏବଂ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଏବେ ମୁହାଁମୁହିଁ। ଆଇନ ଉଲ୍ଲଂଘନ କରିଥିବା ସ୍କୁଲଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିବା ପରେ ଏପଟେ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଆଉ ଏହାରି ଭିତରେ ସହରର ଚାକଚକ୍ୟ ସ୍କୁଲରେ ପାଠ ପଢ଼ିବା ନେଇ ଗରିବ ପିଲାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
ଶିକ୍ଷା ଅଧିକାର ଆଇନକୁ ଫୁ।
ରାଜଧାନୀର ମୋଟ 212ଟି ପ୍ରତିଷ୍ଠିତ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମାନୁନାହାନ୍ତି ଶିକ୍ଷା ଅଧିକାର ଆଇନର ନିୟମ। ଆଇନ ଉଲ୍ଲଂଘନ କରିଥିବା ସ୍କୁଲ ବିରୋଧରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏନେଇ ସମ୍ପୃକ୍ତ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଇନ ଅନୁସାରେ ପ୍ରତି ସ୍କୁଲର 25% ସିଟ୍ରେ ଗରିବ ପିଲା ମାଗଣାରେ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ହେଲେ 212ଟି ସ୍କୁଲ ଆଇନ ମାନିନଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ତାଙ୍କୁ ନୋଟିସ୍ ଦିଆଯାଇଛି, ତାଙ୍କୁ କାହିଁକି କରାଯାଉନି ବୋଲି। ସେମାନେ ରେକ୍ଟିଫାଇ ଯଦି ନିଜକୁ କରିବେ ଏବଂ ସେଠି ଏପ୍ରୋପ୍ରିଏଟ୍ ଅଥରିଟି ଅନୁସାରେ ଏବଂ ଆପ୍ରୋପ୍ରିଏଟ୍ ଆକ୍ଟ ଅନୁସାରେ ସେମାନେ ନିଶ୍ଚୟ ଦଣ୍ଡନୀୟ ହେବେ।
ଆକ୍ସନ୍ ହେଲେ କି ଆକ୍ସନ୍ ନେବେ? ଆକ୍ସନ୍ ନେବା କଥା ଉଠିଲେ ସ୍କୁଲ ଗୁଡ଼ାକ ସେଥିରୁ ଖସିଯିବା ପାଇଁ କେଉଁ ବାଟ ଅଛି କି ନାହିଁ ସେଟା ବୁଝିବାକୁ ପଡ଼ିବ। ଧର ସେମାନେ କହିବେ ଆମ ପାଖରେ ଦରଖାସ୍ତ ନାହିଁ। ପ୍ରଥମ କଥା ସରକାରଙ୍କର ଏଥିରେ ଆନ୍ତରିକତା ରହିବା ଦରକାର।
ତେବେ ଆଇନର କାର୍ଯ୍ୟକାରିତା ଦିଗରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କିଛି ସ୍କୁଲ କର୍ତ୍ତୃପକ୍ଷ। ଘରୋଇ ସ୍କୁଲରେ 25% ଗରିବ ପିଲା କେମିତି ଆଡମିସନ କରିବେ ସେ ନେଇ ସରକାର ଦାୟିତ୍ୱ ନିଅନ୍ତୁ ବୋଲି ସ୍କୁଲ କର୍ତ୍ତୃପକ୍ଷ ଯୁକ୍ତି ବାଢ଼ିଛନ୍ତି।
ଏଇ ଡିସିସନଟା ନିଆ ହେଇଥିଲା, ସେତେବେଳେ କୁହାହେଇଥିଲା ଯେଉଁ ପିଲା ଆମେ ଆଡ଼ମିସନ୍ କରେଇବୁ ତାଙ୍କର ଫିଟା government will bear the cost, they will reimburse. କିନ୍ତୁ ପ୍ରଥମ ବର୍ଷ ଆମେ ଦେଖିଲୁ ରିଇମ୍ବର୍ସ ହେଲା ନାହିଁ, ଦ୍ୱିତୀୟ ବର୍ଷ ବି ହେଇନି। ୟା ନୁହେଁ ଯେ ଆମେ ବସିଥିଲୁ, ଆମେ ବି ଚିଠି ଲେଖିକି ଦେଇଛୁ ବିଇଓ ଅଫିସକୁ, ଡିଓକୁ ବି ଦିଆହେଇଛି, ଯୁଆଡ଼େ ଯୁଆଡ଼େ ଦେବା କଥା ଦ ରାଇଟ୍ ଅଥରିଟି ସବୁଠି ଆମେ ଚିଠି ଦେଇଛୁ।
ଯଦି ଆସିଲେ, ଆପ୍ଲିକେସନ ଆସିଲେ ତ ଆଜ୍ଞା ଆମେ କାହାକୁ ଆଡମିସନ ନେବୁ। ଆଉ ଆମେ ତ ବସ୍ତି ଯାଇକି ବୁଲିକି ପିଲାଙ୍କୁ ଆଣିବୁ ନାହିଁ। ବର୍ତ୍ତମାନ ଆମେ ସରକାରଙ୍କୁ ମଧ୍ୟ କହିଛୁ ଯେ ଆପଣ ପିଲା କଲେକ୍ସନ କରନ୍ତୁ, ଲଟେରୀ କରିଦିଅନ୍ତୁ। ମାନ୍ୟବର ମନ୍ତ୍ରୀ ତାକୁ ଟିକେ ରିସର୍ଚ୍ଚ କରନ୍ତୁ।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଖୁବ୍ ଶୀଘ୍ର ବଜାରରେ ଦେଖିବାକୁ ମିଳିପାରେ ପ୍ଲାଷ୍ଟିକ୍ ନୋଟ୍। ପ୍ଲାଷ୍ଟିକ୍ ନୋଟ୍ ଛାପିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କେନ୍ଦ୍ର ସରକାର ସଂସଦକୁ ଜଣାଇଛନ୍ତି। ଆଜି ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଅର୍ଥରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ପ୍ଲାଷ୍ଟିକ୍ ବା ପଲିମର ସାମଗ୍ରୀରେ ବ୍ୟାଙ୍କ ନୋଟ୍ ଛାପିବା ଲାଗି ନିଷ୍ପତ୍ତି ନିଆଯାଇଛି, ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ ମଧ୍ୟ ଆରମ୍ଭ ହୋଇଯାଇଛି। ରିଜର୍ଭ ବ୍ୟାଙ୍କ ଦୀର୍ଘ ଦିନରୁ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରିବା ପାଇଁ ଯୋଜନା କରିଆସୁଛି। ଭୁବନେଶ୍ୱର ସମେତ 5ଟି ସହରରେ ପରୀକ୍ଷାମୂଳକ ଭାବରେ 10 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଆରମ୍ଭ କରାଯିବ ବୋଲି 2014 ଫେବୃଆରୀରେ ସରକାର ପାର୍ଲାମେଣ୍ଟକୁ ଜଣାଇଥିଲେ। ସାଧାରଣତଃ ପ୍ଲାଷ୍ଟିକ୍ ନୋଟ୍ର ଜୀବନକାଳ ହାରାହାରି 5 ବର୍ଷ ଏବଂ ଏହାକୁ ଅନୁକରଣ କରିବା କଷ୍ଟକର ବି।
आज भी जवाब दिया है कि प्रोसेस ऑन है। फेक करेंसी को रोकने में प्लास्टिक करेंसी एक अच्छा माध्यम सिद्ध होता है। नहीं, प्रोसेस ऑन है, इसके सारे प्रोसेस ऑन है, ठीक है।
ଏବେ ଖେଳ ଖବର ଉପରେ ନଜର ପକାଇବା। ରାଉରକେଲା ହକି ଷ୍ଟାଡିୟମରେ ଆସନ୍ତାକାଲି ଉଦ୍ଘାଟନ ହେବ ବିଜୁ ପଟ୍ଟନାୟକ ରୁରାଲ ହକି ଚାମ୍ପିୟନସିପ୍। ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି ହମିଦ ଅନସାରୀ। ଏଥିରେ ମୋଟ 1500 ହକି ଟିମ୍ ସାମିଲ ହେବେ।
ହକିର ଏନ୍ତୁଡ଼ିଶାଳରେ ହକିର ମହାକୁମ୍ଭ, 1500 ଟିମ୍, 3 ମାସର ମହାଲଢ଼େଇ। ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ହକିର ପ୍ରଚାର ଓ ପ୍ରସାର, ତା ସହିତ ପ୍ରତିଭା ଚିହ୍ନଟ। ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡର ଗ୍ରାମାଞ୍ଚଳ ହକି ଟିମ୍କୁ ନେଇ ଏମିତି ଏକ ବିରାଟ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛି Dilip Tirkey Sports Research and Development Foundation. ଆସନ୍ତାକାଲି ଅନୁଷ୍ଠିତ ହେବ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ଉପରାଷ୍ଟ୍ରପତି ହମିଦ ଅନସାରୀ ଯୋଗଦେଇ ବିଜୁ ପଟ୍ଟନାୟକ ରୁରାଲ ହକି ଚାମ୍ପିୟନସିପ୍ର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉତ୍ସବରେ ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
এই ବର୍ଷ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ନେଇକି କରାଯାଉଛି। ଅଲମୋଷ୍ଟ 1400ରୁ ଏବଭ ଟିମ୍ ରେଜିଷ୍ଟ୍ରେସନ କରିସାରିଲେଣି। 22,000ରୁ ଉର୍ଦ୍ଧ୍ୱ ଖେଳାଳି ଖେଳିବାର ସୁଯୋଗ ପାଇବେ। ତ ରିଏଲି ଏଇଟା ଗୋଟେ ଆମ ଏଇ ଅଞ୍ଚଳର କ'ଣ କହିବି, ଗୋଟେ ହକି ଯାତ୍ରା, ହକି ମହାକୁମ୍ଭ।
ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବରେ ପ୍ରାୟ 25,000 ହକି ଖେଳାଳି ଏକାଠି ହେବେ। ତା ସହିତ ବହୁ ପୂର୍ବତନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳି ମଧ୍ୟ ଭାଗ ନେବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ରାଉରକେଲା ସହିତ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଖେଳାଯିବ ମ୍ୟାଚ୍। ଏପଟେ ଆସନ୍ତାକାଲି ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ରାଉରକେଲା ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଆର୍.କେ. ଶର୍ମା ଆଜି ଷ୍ଟାଡିୟମକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ।
ଆମର ଭାରତର ମାନ୍ୟବର ଉପରାଷ୍ଟ୍ରପତି और ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏ କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ଇଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି और ଆମର ଯେଉଁ ସୀମାନ୍ତ ଏରିଆରେ ଯେଉଁ ମାଓ ପ୍ରବଣ ଏରିଆ ଅଛି, ସେଠି ଆମର ସିଆରପିଏଫ୍, ଡିଭିଏଫ୍ ଏମାନେ ଏରିଆ କମ୍ବିଂ କମ୍ବିଂ और ଏରିଆ ଡୋମିନେସନ୍ ଏକ୍ସରସାଇଜ କରୁଛି।
ପ୍ରାୟ 3 ମାସ ଧରି ଚାଲିବାକୁ ଥିବା ବିଜୁ ପଟ୍ଟନାୟକ ରୁରାଲ ହକି ଚାମ୍ପିଅନସିପ୍ ରାଜ୍ୟରେ ହକିର ବିକାଶ ଓ ନୂଆ ପ୍ରତିଭା ଚିହ୍ନଟରେ ନିଶ୍ଚୟ ସହାୟକ ହେବ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ତୁଷାରପାତ। ଏଠି ତାପମାତ୍ରା ସର୍ବନିମ୍ନ 6 ଡିଗ୍ରୀକୁ ଖସି ଆସିଥିବା ବେଳେ ବିଛାଇ ହୋଇ ରହିଛି କୁହୁଡ଼ିର ଧଳା ଚାଦର। ସକାଳୁ ସକାଳୁ ହିମ ପ୍ରବାହ ଜୋର ରହୁଥିବା ବେଳେ ଦିନ ତମାମ ହାଲକା ପବନ ପରିବେଶକୁ ବେଶ ମନୋରମ ବି କରିଛି। ପ୍ରତିବର୍ଷ ଏଥର ମଧ୍ୟ ଡିସେମ୍ବରରେ ଦେଖିବାକୁ ମିଳିଛି ଏଭଳି ରୋମାଞ୍ଚିତ ପରିବେଶ। ତେବେ ଚଳିତ ବର୍ଷ ଯଥେଷ୍ଟ ସମୟ ପୂର୍ବରୁ ଏଭଳି ଶୀତୁଆ ଜଳବାୟୁ ଶିମିଳିପାଳର ଜୈବ ବିବିଧତା ପାଇଁ ଶୁଭ ସଂକେତ ବୋଲି କୁହାଯାଉଛି।
ଭିତରେ ଶିମିଳିପାଳ ଯେଉଁ ଅଛି, ତା ଭିତରେ ପର୍ଯ୍ୟଟକମାନେ ତ ବହୁତ ବହୁତ ଉପଭୋଗ କରୁଛନ୍ତି ଏଇ ଜିନିଷଟାକୁ। ଆଉ ଯେଉଁ ଚିଲ୍ଡ ୱିଣ୍ଡ ଅଛି, ଯେଉଁଟା ଶୀତ ସହିତ ଯେଉଁ ପବନଟା ଟିକେ ଆସେ ସନ୍ଧ୍ୟାବେଳେ 5ଟା ପରେ, ସେଇଟା ବହୁତ ବଢ଼ିଆ ଲାଗୁଛି। ପୁରା ଘାସ ଉପରେ ମାଡ଼ି ହେଇ ରହିଥିବେ, ପୁରା ହ୍ୱାଇଟ୍ ଦେଖାଯିବ ଆପଣଙ୍କୁ। ଗୋଟେ ସୃଷ୍ଟିର ବୈଚିତ୍ର୍ୟ ସେ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇଦେବା। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମହାଦୁର୍ନୀତି, ପୂର୍ବତନ ବାୟୁସେନାଧ୍ୟକ୍ଷ ଏସ୍ପି ତ୍ୟାଗୀଙ୍କୁ ଗିରଫ କଲା ସିବିଆଇ। ଅଗଷ୍ଟାକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ଅଭିଯୋଗରେ ଗିରଫ। ବିଧାନସଭାରେ ନୋଟବନ୍ଦୀ ତାତି, କେନ୍ଦ୍ର ଉପରେ ରାଗ ସୁଝାଇଲେ ବିଜେଡି ଏବଂ କଂଗ୍ରେସ। ଅର୍ଥମନ୍ତ୍ରୀ କହିଲେ ଚାଷୀ ବହୁ ମାତ୍ରାରେ ପ୍ରଭାବିତ, ଡିଜିଟାଲ ପେମେଣ୍ଟ ଭିତ୍ତିଭୂମି ଏବେ ମଧ୍ୟ ଦୁର୍ବଳ। ରଙ୍ଗମାଟି ଆଣିବାକୁ ଯାଇ ଲିଭିଗଲା ଜୀବନର ରଙ୍ଗ। ନବରଙ୍ଗପୁର ବରଣ୍ଡିପାରାରେ ମାଟି ଅତଡ଼ା ଧସି ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ, 3 ଆହତ। ବିମୁଦ୍ରାକରଣ ମାଡ଼, ବ୍ୟାଙ୍କରୁ ଟଙ୍କା ନ ମିଳିବାରୁ ବରଗଡ଼ରେ ହନ୍ତସନ୍ତ ଚାଷୀକୂଳ। ଏପଟେ ଜୟପୁର ସହରରେ ନିଜ ବାହାଘରକୁ କ୍ୟାସଲେସ୍ କଲେ ଠିକାଦାର। ବ୍ରିଜ୍ ନାହିଁ ଭେଳା, ରାସ୍ତା ନାହିଁ ଘୋଡ଼ା ସବାରି। ବିଚ୍ଛିନ୍ନାଞ୍ଚଳରେ କେମିତି ଚାଲିଛି ବିକାଶର ଗତି, ପେପର ମାଟଲାରୁ ଦେଖିଲେ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଜଧାନୀରେ ଭଙ୍ଗାଯିବ 195 ବେଆଇନ ଆପାର୍ଟମେଣ୍ଟ, ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱରରେ ବେଆଇନ ଭାବରେ ନିର୍ମାଣ ହୋଇଛି 583 ଉଚ୍ଚ ଅଟ୍ଟାଳିକା। ଏବଂ କାଲିଠାରୁ ରାଉରକେଲାରେ ବିଜୁ ପଟ୍ଟନାୟକ ରୁରାଲ ହକି ଗ୍ରାମାଞ୍ଚଳ ହକି ମହାକୁମ୍ଭକୁ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି ହମିଦ ଅନସାରୀ। ଭାଗ ନେବେ 3 ରାଜ୍ୟର 1500 ଟିମ୍। ସମୟ ଆସିଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।